ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ମୁଁ ବନେଇବି ମଟନ୍ ଆଳୁ ଝୋଳ। ତ ମଟନ୍ ଆଳୁ ଝୋଳ ବନେଇବା ଆଗରୁ ମୋର ଯଦି ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ବେଲ୍ ଆଇକନ୍କୁ ବି ଟଚ୍ କରି ମୋର ଭିଡ଼ିଓ ସବୁ ଯାକ ଦେଖିପାରିବେ। ତ ଯିବା, ଆମର ଭିଡ଼ିଓ ଷ୍ଟାର୍ଟ କରିବା, ମଟନ୍ ଆଳୁ ଝୋଳ।
ମାଂସ ଆଳୁ ବନେଇବା ପାଇଁ ନେଇଛି 1 କିଲୋ ମଟନ୍। ଏଠି କିଛି କଟା ଆଳୁ, ଆକୁ ଚୋପା ଛଡ଼େଇକି ଆପଣ ମଧ୍ୟ ଆକୁ ଛାଣି ପାରିବେ, ନଚେତ ଏମିତି ଚୋପା ଲଗେଇକି ଆଳୁ ତରକାରୀ କଲେ ବହୁତ ହି ଟେଷ୍ଟି ଲାଗିଥାଏ। ତା ସହିତ ନେଇଛି ପିଆଜ, 2ଟିରୁ 3ଟି ନେବେ, ତାକୁ କାଟି ନେବେ। ଆଉ 3ରୁ 4ଟି ରସୁଣ ପାଖୁଡ଼ାକୁ ଚୋପା ଛଡ଼େଇ ନେଇଛି। ଆଉ ଏଠି ଅଳ୍ପ କିଛି ଅଦା। ତ ଆକୁ ଆମେ ଏବେ ପେଷ୍ଟ ବନେଇ ନେବା। ଏଠି କିଛି ପିଆଜ, 2ରୁ 3ଟି ପିଆଜକୁ ଏମିତି ଚୁନ ଚୁନା କରି କାଟିକି ରଖିଛି, ତାକୁ ତେଲରେ ଭାଜିବା। ଏଠି 3ଟି ତେଜପତ୍ର, ଅଧ ଲିଟର ଉପରେ ପାଣି ଅଛି, ତ ଆକୁ ଆମର ଆବଶ୍ୟକ ସ୍ଥଳରେ ଦରକାର ହେବ। ଏଠି ତେଲ ଅଛି, ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଟମାଟୋ ସସ୍, ଲୁଣ। ଏଠି କିଛି ଗରମ ମସଲା ନେଇଛି, ଅଛି ଆମର ଗୁଜୁରାତି, ଜାମିତ୍ରୀ, ବଡ଼ ଅଳେଇଚ ଆଉ ଡାଲଚିନି। ତା ସହିତ ଆପଣ ଯେକୌଣସି ବ୍ରାଣ୍ଡର ମିଟ୍ ମସଲା ନେଇପାରିବେ। ମୁଁ ଏଠି ରୁଚିର ନେଇଛି ଆଉ ଗରମ ମସଲା ମଧ୍ୟ। ତ ପ୍ରଥମେ ଆମର କଢ଼େଇ ଗରମ କରିବା। ତ କଢ଼େଇ ଗରମ ହେଇକି ଅଲରେଡ଼ି ହିଁ ଅଛି। ତ ସେଥିରେ 3ରୁ 4 ବଡ଼ ଚାମଚରେ ତେଲ ଦେବା। ପ୍ରଥମେ ଆଳୁ ଗୁଡ଼ିକୁ ଭାଜି ନେବା। ତ ତେଲ ଟିକେ ଗରମ ହେବା ପାଇଁ ଦେବା। ତ ଫ୍ରେଣ୍ଡସ୍, ତେଲ ଗରମ ହେଇଗଲାଣି, ସେଥିରେ ଆମର ଆଳୁ ଗୁଡ଼ିକୁ ଧୀରେ ଧୀରେ କରି ଛାଡ଼ିବା। ତ ଫ୍ରେଣ୍ଡସ୍, ଆଳୁକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ହାଲକା ସା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲା ପରେ ଆକୁ କାଢ଼ି ନେବା। ତ ଆକୁ ସେମିତି ଟିକେ ଛାଣିବା ପାଇଁ 5 ମିନିଟ୍ ସେମିତି ଛାଣିବାକୁ ଦେବା। ଫ୍ରେଣ୍ଡସ୍, ଆଳୁ ଆମର ରେଡ଼ି ହେଇଗଲାଣି। ତ 6ଟି ଯାକ ଆଳୁକୁ ମୁଁ ଏମିତି ସେପ୍ର କାଟିଛି। ଆପଣଙ୍କ ମନପସନ୍ଦ ଆପଣ ଆଳୁ କାଟିପାରିବେ। ମାଂସ ତରକାରୀରେ କିନ୍ତୁ ଏଇଭଳି ଆଳୁ କାଟିଲେ ମାଂସ ତରକାରୀରେ ଟେଷ୍ଟ ଲାଗିଥାଏ। ତ ଏବେ ଆମେ ଆଳୁ ଗୁଡ଼ିକୁ କାଢ଼ି ନେବା। ତ ଫ୍ରେଣ୍ଡସ୍, ଆଳୁ ଗୁଡ଼ିକୁ ମୁଁ କାଢ଼ି ନେଇଛି। ଆପଣ ଚାହିଁଲେ ଏଥିରେ କିଚେନ୍ ଟାୱେଲରେ ଆଳୁକୁ ରଖିପାରିବେ ଏକ୍ସଟ୍ରା ଅଏଲ୍ ବାହାରିବା ପାଇଁ। ତ ମୁଁ ଏଠି ଏମିତି ହିଁ ରଖିନେଇଛି। ତ ବର୍ତ୍ତମାନ ଆମେ ପିଆଜକୁ ଭାଜିବା। ଏଠି ମଧ୍ୟ ମସଲାଟାକୁ ମୁଁ ବାଟି ନେଇଛି ଗ୍ରାଇଣ୍ଡରରେ। ତ ଏଠି ଅଳ୍ପ କିଛି ପାଣି ଦେଇକି ଆକୁ ବାଟି ନେଇଛି। ତ ବର୍ତ୍ତମାନ ଆମେ ପିଆଜ ଗରମ ମସଲା ଗୁଡ଼ିକୁ ଭାଜି ନେବା। ତ ପ୍ରଥମେ ଆମର ଏ ଗୋଟା ମସଲାକୁ ପକାଇବା। ଗ୍ୟାସକୁ ଲୋ ଫ୍ଲେମ୍ ପୁରା ହିଁ କରିନେବେ। ତେଜପତ୍ର। ତ ବର୍ତ୍ତମାନ ଆମର ପିଆଜ ଗୁଡ଼ିକୁ ପକାଇ ନେବା। ତ ଆକୁ ଟିକେ ସଫ୍ଟ ହେବା ପାଇଁ, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଭାଜିବା। ପିଆଜ ଆମର ପୁରା ନାଇସଲି ହିଁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି ଆଉ ବଢ଼ିଆ ବି ବାସ୍ନା ଆସୁଛି, ଗରମ ମସଲାର ବଢ଼ିଆ ଫ୍ଲେଭରଟା ବି ଆସୁଛି। ତ ଆମେ ଏବେ ମସଲାକୁ ପକାଇ ନେବା। ତ ଏଠି ମସଲାକୁ ମୁଁ ପକାଇ ନେଉଛି। ତ ଆକୁ ଆମେ ଏମିତି 2 ମିନିଟ୍ ଟିକେ ଲୋ ଫ୍ଲେମ୍ରେ ଭାଜି ନେବା, ଆର ବାସ୍ନାଟା ଯିବା ପାଇଁ। ତାପରେ ଅଧିକ ପାଣି ଟିକେ ଦେବା। ମିନିଟ୍ ହେଇଗଲାଣି। ତ ସେଥିରେ ଆମର ଏଇ ଯେଉଁ ଗ୍ରାଇଣ୍ଡରରେ ଯେତିକି ପାଣି ଆବଶ୍ୟକ, 2ରୁ 3 ଚାମଚର ପାଣି ଦେଇଦେବା। ତ ମୁଁ ଏଠି କଞ୍ଚା ମାଂସ ରାନ୍ଧିବି। ତ କଞ୍ଚା ମାଂସ ରାନ୍ଧିବା ପାଇଁ ମୁଁ ଏଇ ପ୍ରୋସେସ୍ କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଆଉ ଆପଣ ଯଦି ଚାହିଁବେ, ମାଂସକୁ ଆପଣ ଲୁଣ ଆଉ ହଳଦୀ, ଟିକେ ନାକୁରୁ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ଦେଇ ଆକୁ ଟିକେ 2ରୁ 1 ସିଟି ମାରିକି ଆକୁ ଆପଣ ରଖିପାରିବେ। ମାଂସଟା ସିଝେଇକି ମଧ୍ୟ ଏଇ ପ୍ରୋସେସ୍ରେ କରିପାରିବେ, ନଚେତ ଆପଣ ଯଦି କଞ୍ଚା ରାନ୍ଧୁଛନ୍ତି, ମୋ ପରି ଏଇ ଯେମିତି ମୁଁ ଏବେ କଞ୍ଚା ରାନ୍ଧୁଛି ସେମିତି ଯଦି ରାନ୍ଧିବା ପାଇଁ ଚାହିଁବେ, ଏମିତି ବି ରାନ୍ଧିଲେ ବହୁତ ହି ଭଲ। ସିଝା ମାଂସରୁ କଞ୍ଚା ମାଂସଟା ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଇ ପ୍ରୋସେସ୍ରେ କରିବେ ସିଓର। ଫ୍ରେଣ୍ଡସ୍, ଆମର ମସଲାଟା ଫୁଟି ଆସିଲାଣି। ତ ସେଥିରେ ଆମର 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ସ୍ୱାଦ ଅନୁସାରେ ଲୁଣ ନେଇଛି। ତ ୟାକୁ ଆମେ ଏବେ ବର୍ତ୍ତମାନ ପକାଇ ନେବା। ତାକୁ ଆମେ ଟିକେ ଗୋଳେଇ ନେବା। ତ ଏଥିରେ ବର୍ତ୍ତମାନ ଆମର ମାଂସକୁ ପକାଇବା। ତ ମୁଁ ମାଂସକୁ ବର୍ତ୍ତମାନ ଧୋଇକି ରଖିଛି। ତ ଆକୁ ଆମେ ଏବେ କଢ଼େଇରେ ପକାଇ ନେବା। ମାଂସକୁ ଏବେ କଢ଼େଇରେ ପକାଇ ନେବା। ତ ଆକୁ ଆମେ ଏବେ ପାଣି, ଆର ମାଂସର ପାଣି ବାହାରିବା ପାଇଁ ଦେବା। ତ ମସଲାରେ ମୁଁ 2ରୁ 2 ଚାମଚ ହିଁ ମସଲାର ପାଣି ଦେଇଥିଲେ, ତ ଏଥିରେ ମସଲା ଏବେ ବର୍ତ୍ତମାନ କିଛି ବି ପାଣି ଦିଆହେବନି, ମାଂସରୁ ହିଁ ପାଣି ବାହାରିବ। ତ ଆକୁ ଆମେ ମାଂସ କଷି ହେଲା ପର୍ଯ୍ୟନ୍ତ, ଶୁଖିଲା ପର୍ଯ୍ୟନ୍ତ ଆକୁ କଷିବା ଭଲ ଭାବରେ। ଆକୁ କଷିବେ ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। ତ ଆକୁ ଆମେ ଏବେ 30 ମିନିଟ୍ସ ତାକୁ ଏମିତି କଷିବା ପାଇଁ ଦେବା। ତ ମଝିରେ ମଝିରେ ଆକୁ ଚଲାଉଥିବେ। ଫ୍ରେଣ୍ଡସ୍, ଆମର ମାଂସର ପାଣି ବାହାରିବାକୁ ଲାଗିଲାଣି, ତ ମାଂସ ଟିକେ ଟିକେ ସିଝିବାକୁ ଲାଗିଲାଣି, ବଢ଼ିଆ ବି ବାସ୍ନା ଆସୁଛି। ତ ଫ୍ରେଣ୍ଡସ୍, ଆପଣ ଏଠି ତୀଖାଲାଲର ରେଡ଼୍ ଚିଲି ପାଉଡ଼ର ନେଇପାରିବେ। ମୁଁ ଏଠି ଆପୁର ନେଇଛି, ତ ଆପୁର କଲର୍ ଟିକେ କମ୍ ଆସିବ ଆଉ ବହୁତ ହି ରାଗ। ତ ଆପଣ ଏଠି ଯେକୌଣସି ବ୍ରାଣ୍ଡର ଆପଣ ରେଡ଼୍ ଚିଲି ପାଉଡ଼ର ପକାଇ ପାରିବେ। ଆମର ମାଂସର ପାଣି ଶୁଖି ଆସିଲାଣି, ତ ତେଲ ବି ବାହାରି ଆସିଲାଣି, ତ ମାଂସ ସିଝି ଆସିଲାଣି ବି। ତ ଆକୁ ଆମେ ଆହୁରି 15 ମିନିଟ୍ ଏମିତି ଲୋ ଫ୍ଲେମ୍ରେ କଷି ହେବା ପାଇଁ ଦେବା। ବର୍ତ୍ତମାନ ଏବେ ଆମର ଟମାଟୋ ସସ୍ଟାକୁ ପକାଇ ନେବା। ଟମାଟୋ ସସ୍ 2 ଚାମଚ ଅଛି। ମିଟ୍ ମସଲା ଆମର ଅଛି 2 ଚାମଚ। ତ ଆକୁ ଆମେ ଗୋଳେଇ ନେବା। ମୁଁ ଗୋଳେଇ ନେଇଛି। ତ ଆମର ମାଂସଟା ବି ଅଲମୋଷ୍ଟ ହେଇଗଲାଣି। ତ ସେଥିରେ ଆମର ବର୍ତ୍ତମାନ ଆଳୁକୁ ପକାଇ ନେବା କଷିବା ପାଇଁ। ତ ଆଳୁକୁ ବି ପକାଇ ନେବା। ଗୋଟେ ଲାଗିଯାଇଛି। ତ ଆକୁ ଆମେ ଟିକେ କଷିବା ପାଇଁ ଦେବା। ଆଳୁକୁ ମଧ୍ୟ ଟିକେ ମସଲା ସହିତ କଷି ହେବାକୁ ଦେବା। ସହିତ ଆଳୁକୁ ମଧ୍ୟ ମିଶାଇ ନେଇଛି। ତ ଆକୁ ଆମେ ଏବେ 5 ମିନିଟ୍ସ ଏମିତି କଷିବା ପାଇଁ ଦେବା। ଆମର 5 ମିନିଟ୍ ହେଇଯାଇଛି, ଆଳୁ ବି ମଧ୍ୟ କଷିଆ ହେଇଯାଇଛି, ମଟନ୍ ବି ଆମର ବଢ଼ିଆ ସେ କଷି ହେଇଯାଇଛି, ବଢ଼ିଆ ବି କଲର୍ ଆସିଯାଇଛି। ତ ଏବେ ବର୍ତ୍ତମାନ ଆମର ପ୍ରେସର କୁକର୍ରେ ମାଂସ ଗୁଡ଼ିକୁ ପୂରେଇବା। ତ ଡଙ୍କି ସାହାଯ୍ୟରେ ମୁଁ ପୂରେଇବି। ତ ଫ୍ରେଣ୍ଡସ୍, ମୁଁ ପ୍ରେସର କୁକର୍କୁ ମାଂସ ଆଳୁ ଗୁଡ଼ିକୁ କାଢ଼ି ନେଇଛି। ଏଇ କଢ଼େଇ ଦେହରେ ଆମେ ପାଣି ଯେତିକି ଆବଶ୍ୟକ ମାଂସରେ ଦେବା ଲାଗି ଓଜାଡ଼ିବା। ତ ଆକୁ ଆମେ ଟିକେ ଫୁଟିବା ଲାଗି ଦେବା। ଡାଇରେକ୍ଟ ଏଥିରେ ପାଣି ଦେବା ନାହିଁ, ତାର ମସଲା ଗୁଡ଼ିକୁ ମଧ୍ୟ ଛଡ଼େଇକି ସେଥିରେ ଦେବା। ତାକୁ ଟିକେ ଫୁଟିବା ପାଇଁ ଦେବା। ପାଣିଟା ଫୁଟି ଆସିଲାଣି, ତ ଆମେ ଏବେ ପ୍ରେସର କୁକର୍ରେ ଦେଇଦେବା ଏଇ ପାଣିକୁ। ତ ମୁଁ ପାଣି ଦେଇଦେଇଛି ଏଥିରେ। ତ ଆପଣ ପାଣିର ଅନ୍ଦାଜ 250 ଗ୍ରାମର ମୁଁ ପାଣି ଏଟା ସରି 200 ପାଣିଟା ଦେଇଦେଇଛି। ତ ଲାଷ୍ଟକୁ ରହିଲା ଆମର ଏଇ ରୁଚିର ଗରମ ମସଲା। ତ ଗରମ ମସଲାକୁ ପକାଇ ନେବା। ତ ଗରମ ମସଲା ପକାଇ ଦେଇଛି। ତ ପ୍ରେସର କୁକର୍ର କଭରକୁ ଦେଇଦେବା। ତ ଆକୁ ଆମେ ଦୁଇଟି ସିଟି ଦେବା। ଆପଣ ମାଂସର ଅନ୍ଦାଜକୁ ନେଇକି ଆପଣ ସିଟି ଦେବେ। ତ ମୁଁ ଏଠି ଦୁଇଟି ସିଟି ଦେବି। ତ ଇଏ ଆମର ଗୋଟେ ସିଟି ହେଲା। ତ ଆଉ ଗୋଟେ ସିଟି ହେବା ପାଇଁ ୱେଟ୍ କରିବା। ତ ଇଏ ଆମର ଦୁଇଟି ସିଟି ହେଇଗଲା। ତ ଗ୍ୟାସକୁ ଅଫ୍ କରିଦେବା। ତ ଆକୁ ଆମେ 15 ମିନିଟ୍ରୁ 20 ମିନିଟ୍ ଆକୁ ଥଣ୍ଡା ହେବା ଲାଗି ଦେବା। ତାପରେ ଆକୁ ସର୍ଭ କରିବା। ଯଦି ଆପଣ ସାଙ୍ଗେ ସାଙ୍ଗେ ଖୋଲିଦେବେ, ତାର କଲର୍ ଚେଞ୍ଜ ହେଇଯିବ ଆର ଟେଷ୍ଟ ମଧ୍ୟ କମିଯିବ। ତାକୁ ଆମେ ଏବେ 15ରୁ 20 ମିନିଟ୍ ରେଷ୍ଟ ଦେବା।
15ରୁ 20 ମିନିଟ୍ ପରେ ମୁଁ ଆକୁ ଖୋଲିକି ତ ସର୍ଭ କରିନେଇଛି। ତ ମୁଁ ଆକୁ ରୁଟି ଆଉ ପିଆଜ ସହିତ ଆକୁ ନେଇଛି। ତ ଫ୍ରେଣ୍ଡସ୍, ତରକାରୀକୁ ଦେଖିପାରୁଥିବେ ତ କେତେ ବଢ଼ିଆ କଲର୍ ଆଉ ମାଂସ ବି ବଢ଼ିଆ ସିଝି ଯାଇଛି ଆଉ ଟେଷ୍ଟି ମଧ୍ୟ। ତ ଆକୁ ଆପଣ ଘରେ ଜରୁର ବନାନ୍ତୁ ଆଉ ଖାଆନ୍ତୁ, ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। Thanks for watching. Tata, bye bye.